ବିଜେଡିରୁ ସସ୍ପେଣ୍ଡ ହେଲେ ମଣ୍ଡଳ ଦମ୍ପତି। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ସସ୍ପେଣ୍ଡ। ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବି ସସ୍ପେଣ୍ଡ କଲା ଦଳ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ କରିଥିବା ବିଜେଡିର ସୂଚନା। ଖୁବ୍ ଶୀଘ୍ର ଉଭୟ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ବିଜେଡିରୁ ଆଜି ପୂର୍ବତନ ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ ଧାମନଗରର ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଥିବା କୁହାଯାଇଛି। ବିଜେଡି ଉପସଭାପତି ପ୍ରତାପ ଜେନାଙ୍କ ଦ୍ୱାରା ଜାରି ନିଲମ୍ବନ ପତ୍ରରେ ଏହି ସୂଚନା ଦିଆଯାଇଛି। ଏହି ଚିଠି ଅନୁସାରେ ଉଭୟ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ତେବେ ମଞ୍ଜୁଲତା ମଣ୍ଡଳ ଏବେ ବିଜେଡିର ରାଜ୍ୟ ପରିଷଦ ସଦସ୍ୟ ଥିବାବେଳେ ମୁକ୍ତିକାନ୍ତ ମଣ୍ଡଳ ଭଦ୍ରକ ଜିଲ୍ଲା ସଦସ୍ୟ ଭାବେ କାର୍ଯ୍ୟରତ ଥିଲେ। ଦଳ ବିରୋଧୀ କାର୍ଯ୍ୟରେ ଜଡ଼ିତ ଥିବା ଅଭିଯୋଗରେ ଉଭୟଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଇଛି। ତେବେ ଗତ ନିର୍ବାଚନରେ ମଞ୍ଜୁଲତା ମଣ୍ଡଳ ଭଦ୍ରକ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ତେବେ ଅନେକ ଦିନ ହେବ ଉଭୟ ପତିପତ୍ନୀ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏବେ ବିଜେଡିରୁ ସସ୍ପେଣ୍ଡ ହେବା ପରେ ଉଭୟ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି କୁହାଯାଉଛି। ତେବେ ନିଲମ୍ବନ ଖବର ପ୍ରକାଶ ପାଇବା ପରେ ମୁକ୍ତିକାନ୍ତ ମଣ୍ଡଳ ପ୍ରତିକ୍ରିୟା ରଖି କହିଛନ୍ତି, କାହିଁକି ମୋତେ ସସ୍ପେଣ୍ଡ କରାଗଲା ମୁଁ ଜାଣିନାହିଁ। ମୁଁ କୌଣସି ପ୍ରକାର ଦଳ ବିରୋଧୀ କାର୍ଯ୍ୟ କରିନାହିଁ। କେହି ଅସହିଷ୍ଣୁ ବ୍ୟକ୍ତିବିଶେଷ କିଛି ରିପୋର୍ଟ କରିଥାଇପାରନ୍ତି ବୋଲି କହିଛନ୍ତି ମୁକ୍ତିକାନ୍ତ। Bureau report, Satyapath news.